ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବ। ଦୀର୍ଘ 2.5 ବର୍ଷରୁ 3 ବର୍ଷ ହେଲାଣି ଆପଣମାନଙ୍କର ଅଶୁଭ ସମୟ ଚାଲିଥିଲା। ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଶନି ରହିଲେ। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି 2021 ମସିହାରେ ବୃହସ୍ପତି, ଶନି, ରାହୁ, କେତୁ ଏ ଚାରିଟା ଗ୍ରହଙ୍କର ଚଳନ ନାହିଁ। ବୃହସ୍ପତି ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିଲେ। ଶନି ବୃହସ୍ପତି ଯଦି ଗୋଟାଏ ଘରେ ରହିଯାଆନ୍ତି ତାକୁ ଗୁରୁ ସୌରୀ ଯୋଗ ବୋଲି କୁହାଯାଏ। ଶନି ମହାଗ୍ରହଙ୍କର ଘର ହେଉଛି ମକର ରାଶି, କୁମ୍ଭ ରାଶି, ଧନୁ ଏବଂ ମୀନ ରାଶିର ଅଧିପତି ବୃହସ୍ପତି। ବୃହସ୍ପତି ମହାଗ୍ରହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଶନି ନିଜ ସ୍ୱଗୃହରେ ଅଛନ୍ତି। ମକରରେ ଶନି ବଳବାନ ହେଇକିରି ଅଛନ୍ତି। ଦୀର୍ଘ ଦିନ ଧରି ଅଟକିଥିବା କାମ ଆପଣଙ୍କ ସୁଚାରୁ ରୂପେ ହେଇଯିବ। ଯେଉଁମାନେ କର୍ମପନ୍ଥା ରୋଜଗାର ପନ୍ଥା ପାଇପାରୁନଥିଲେ ଦୀର୍ଘ ଦିନ ଧରି, ସେମାନେ ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯିବେ। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ବିଳମ୍ବ ଅଛି, ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ଯେଉଁମାନଙ୍କର ଗୃହ ନିର୍ମାଣ ହେଇପାରେନି, ନିଶ୍ଚିନ୍ତ ଭାବରେ ହେବ। ବୃହସ୍ପତି ଶନି ଆପଣମାନଙ୍କୁ 2021 ମସିହାରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଶତ୍ରୁମାନେ ପରାଭୂତ ହେଇଯିବେ। ଦୀର୍ଘ ଦିନ ଧରି ଲାଗି ରହିଥିବା ଅସୁସ୍ଥ ଶରୀର ସୁସ୍ଥ ହେଇଯିବ। ମହିଳାମାନେ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ କଳହ ଉତ୍ପତ୍ତି ହେଇଥିବ, ତାହା ମଧ୍ୟ ଦୂର ନିବାରଣ ହେଇଯିବ। ବାପା ମାଆଙ୍କର ଶରୀର ଟିକେ ରୋଗ କଷ୍ଟ ରହିପାରେ। ମହିଳାମାନଙ୍କର ଟିକେ ସ୍ନାୟବିକ ଏବଂ ପେଟଜନିତ ସମସ୍ୟା ଲାଗି ରଖିପାରେ। ବିଦ୍ୟାର୍ଥୀମାନେ ଅକୃତ କରି ହେଇଥିବା ପାଠକୁ ସୁଚାରୁ ରୂପେ ସମ୍ପାଦନ କରିପାରୁଥିବେ। ଯେଉଁମାନେ ନୂତନ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ବୃହସ୍ପତି ଶନି, ବୃହସ୍ପତି ହେଲେ ଯେଉଁ ଡାକ୍ତରୀ ପାଠ, ମେଡ଼ିକାଲ ପାଠ ପଢ଼ିପାରିବେ। ଶନି ଯେଉଁ କ୍ଷେତ୍ରରେ ଅଛନ୍ତି, ଆପଣମାନେ ମେକାନିକାଲ ଇଞ୍ଜିନିୟର, ଡିପ୍ଲୋମା, ଏସବୁ ସଫ୍ଟୱେୟାର, ଏସବୁ ପାଠ ଯେଉଁମାନେ ସଫ୍ଟୱେୟାର କରିବାକୁ ଚାହୁଁଥିବେ, ତାଙ୍କର ବହୁତ ଉଚ୍ଚ ଫଳ ପ୍ରାପ୍ତ ହେବ। ବିଦେଶ ଯାତ୍ରା କରୁଥିବା ଲୋକ ବିଦେଶ ଗମନ କରେଇବେ। ବୃହସ୍ପତି ଧନୁ ରାଶି ପାଇଁ 2021 ମସିହା ଅତ୍ୟନ୍ତ ଶୁଭ ଫଳ ଅଛି। କିନ୍ତୁ ଆପଣମାନଙ୍କର ଷଷ୍ଠ ସ୍ଥାନରେ ରାହୁ ଥାଇ ସବୁ କାମ ଗୁଡ଼ାକ ହେଲା ବେଳକୁ ଅଳ୍ପ ସମୟରେ ଟିକେ ବାଧା ବିପତ୍ତି ଦେଖେଇବ। ସିଏ ଅଶୁଭତ୍ୱ ଦୂର କରିବା ପାଇଁ, ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣମାନେ ପ୍ରତ୍ୟେକ ଗୋଟେ ପ୍ରତିକାର କହୁଛି, ସ୍ଥିର ପ୍ରତିକାର। ଚତୁର୍ଦ୍ଦଶୀ ତିଥି ମନେ ରଖନ୍ତୁ, ଇଏ ପ୍ରତିକାର ଅମୋଘ ପ୍ରତିକାର। ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଦିନ ଆପଣମାନେ ପୂର୍ଣ୍ଣିମା ପୂର୍ବ ଦିନ ପରେ ଚତୁର୍ଦ୍ଦଶୀ ଶିବ ମନ୍ଦିରକୁ ଯିବେ, ଲହୁଣୀ ନବାତ 14ଟି ବେଲପତ୍ର, ତିଶାଖା ବେଲପତ୍ର ଚଢ଼େଇବେ। ଲହୁଣୀ ନବାତ କଦଳୀ ଘର୍ଷଣ କରିବେ ଶିବଲିଙ୍ଗରେ ଏବଂ ବାସୁଆ ବଳଦ ଡାହାଣ କାନରେ ଯିବେ, ଆଣ୍ଠେଇ ପଡ଼ିବେ, ବାସୁଆ ବଳଦ ଟିକେ ମୋଡ଼ି ଦେବେ, ଟିକେ ସେବା କରିବେ, ପଥର ଜ୍ଞାନ କରିବେ ନେଇ। ପ୍ରତି କହୁ ତନ୍ତ୍ରରେ ବର୍ଣ୍ଣନା ଅଛି, ହେଉଛି ମନ୍ତ୍ରେ ଚାକ୍ଷର ଭାବନା, ପ୍ରତିମାସୁ ଶିଳାଜ୍ଞାନ, ଗୁରୁ ମଧ୍ୟ ଗୁରୁ ମନୁଷ୍ୟ ବୁଦ୍ଧ୍ୟସ୍ତୁ ସ ମନୁଷ୍ୟ ନରକ ନରକ ନର୍କ ନର୍କ ଭବତି, ତାକୁ ନର୍କ ହେଇଯାଏ। ଯିଏ ମନ୍ତ୍ରକୁ ଅକ୍ଷର ବୋଲି ଭାବେ, ଗୁରୁଙ୍କୁ ମଣିଷ ବୋଲି ଭାବେ, ପ୍ରତିମାକୁ ଶିଳା ବୋଲି ଭାବେ, ସେ ମନୁଷ୍ୟ ନର୍କରେ ପଡ଼ିଯାଏ ବୋଲି କଥା ଅଛି। ଆପଣ ଟିକେ ବାସୁଆ ବଳଦକୁ ମୋଡ଼ା ଟିକେ ମୋଡ଼ି ଦେବେ, ତାଙ୍କ ପଦ ସେବା କରିବେ। ଡାହାଣ ବାସୁଆ ବଳଦ ହେଉଛି ନନ୍ଦୀ ସ୍ୱରୂପ। ଦକ୍ଷିଣ କାନରେ ଆପଣଙ୍କର ସମାସ୍ୟଟି କୁହନ୍ତୁ। ଯଦି ଆପଣ ନିସନ୍ତାନ ହୋଇ ଅଛନ୍ତି କୁହନ୍ତୁ, ନିଶ୍ଚିନ୍ତ ଆପଣ ସନ୍ତାନ ପ୍ରାପ୍ତ କରିବେ ଏବଂ ଅଶୁଭତ୍ୱ ଦୂର ହେଇଯିବ, ଶିବ ଶୁଭତ୍ୱ ପ୍ରାପ୍ତ କରିବ। ଏବଂ ଶିବ ମନ୍ଦିର ଆପଣ ପ୍ରତ୍ୟେକ ଦୈନିକ ଆପଣ ଅଭ୍ୟାସ ଜାରି ରଖନ୍ତୁ। ଟିକେ ଶୀଘ୍ର ଗାଧୋଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରାତଃକାଳରେ ଉଠିକିରି ବାପା ମା ଗୁରୁଙ୍କୁ ଟିକେ ମାନସିକ ପ୍ରଣାମ କରନ୍ତୁ। ଘରୁ ବାହାରିକିରି ଗଲାବେଳେ ବୃନ୍ଦାବତୀଙ୍କ ପାଖରେ ମୁଣ୍ଡିଆ ମାରି ବୃନ୍ଦାବତୀ ଚଉରାର ମୂଳରୁ ଟିକେ ମାଟି ମୁଣ୍ଡରେ ଲଗେଇବେ ଏବଂ ପ୍ରତ୍ୟେକ ଦୈନିକ ଆପଣ ଶିବ ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ। ଆପଣଙ୍କର ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ ହେବ, ସମସ୍ତ ବାଧା ବିପତ୍ତି ଦୂର ହେଇଯିବ। ଆପଣ ଗୃହକୁ ସୁଖ ସମୃଦ୍ଧି କରିବାକୁ ଚାହୁଁଥିଲେ ଶ୍ରୀ ସମ୍ପୂର୍ଣ୍ଣ ଯନ୍ତ୍ରଟି ଆଣି ନିଜର ଠାକୁର ଘରେ ସ୍ଥାପନ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର କଲ୍ୟାଣ ପ୍ରାପ୍ତି ହେବ।